ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଦୋସା। ଦେଖନ୍ତୁ, ମୁଁ ଦୋସା କେମିତି ପ୍ରସ୍ତୁତ କରୁଛି। ମୁଁ ଏଇଠି ବିରି ଜାଇ ନେଇଛି ଗୋଟେ କପ୍। ମେଜରମେଣ୍ଟ କପ୍ରେ ମୁଁ ଗୋଟେ କପ୍ ବିରି ଜାଇ ନେଇଛି। ସେଇ କପ୍ରେ ମାପିକି ମୁଁ ଦେଢ଼ କପ୍ ଅରୁଆ ଚାଉଳ ନେଇଛି। ସେ ଅରୁଆ ଚାଉଳ ମୁଁ ଘରୋଇ ନର୍ମାଲ୍ ଅରୁଆ ଚାଉଳ ନେଇଛି। ଆପଣମାନେ ଦୋସା ଚାଉଳ ବି ମାର୍କେଟରେ ବିକ୍ରି ହେଉଛି, ଆଣିକି ପ୍ରସ୍ତୁତ କରିପାରିବେ। ଏଠି ମୁଁ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ଏଠି ମୁଁ ଭିଜେଇ ଦେଇଛି। ଅରୁଆ ଚାଉଳକୁ ମୁଁ ଅଲଗା ଭିଜେଇବି ଆଉ ତା ସହିତ ମୋ ବିରିକି ମଧ୍ୟ ଅଲଗା ଭେଦେଇବି। ଦେଖନ୍ତୁ, ବିରିକି ମୁଁ ପାଣି ଦେଇକି ଭେଦେଇ ଦେଉଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ଯେ କି ବିରି, ଅରୁଆ ଚାଉଳ ଆକୁ 3 ଘଣ୍ଟା ପୁରା ଭେଦେଇ ଦେବେ। ତାକୁ ଅଲଗା ଅଲଗା ଭେଦେଇ ଦେବି। ତାପରେ ବିରିକି ମୁଁ ପରିଷ୍କାର କରିକି ଧୋଇ ନେଇଯିବି। 3 ଘଣ୍ଟା ଅଲଗା ଅଲଗା ଭେଦେଇ ଦେଇ ସାରିଲା ପରେ ତାକୁ ମୁଁ ବାଟିବି। ଦେଖନ୍ତୁ, ଏଇଠି ଅରୁଆ ଚାଉଳରେ ମୁଁ ଗୋଟେ ଚାମଚ ମେଥି ପକାଇଦେବି। ମେଥି ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଟା ବେଶୀ ଇମ୍ପୋର୍ଟାନ୍ସ ରଖିଥିବେ ଯେ କି ମେଥି ପକାଇଲା ମାନେ ବହୁତ ବଢ଼ିଆ ତା'ର ଟେଷ୍ଟ ଆଉ ବହୁତ ବଢ଼ିଆ ମୁଡ଼ୁମୁଡ଼ୁ ଆସେ। ଦେଖନ୍ତୁ, ଏବେ ଅରୁଆ ଚାଉଳ 2.5 ଘଣ୍ଟା ପରେ ଭେଦି ଯାଇଛି। କେତେ ସୁନ୍ଦର ଭାବରେ ଭେଦି ଯାଇଛି ମେଥିକି ଅରୁଆ ଚାଉଳ। ଏଠି ମୁଁ ବିରି ଯାଇକି ଭଲ ଭାବରେ ଧୋଇ ଦେଇଛି, ଧୋଇକି ରଖିଛି। ମୁଁ ଏବେ ବିରି ଯାଇକି ଗୋଟେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବି। ପ୍ରଥମେ ବିରି ଯାଇକି ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ଅରୁଆ ଚାଉଳ କରିନେବି। ଦେଖନ୍ତୁ, ପୁରା ପତଳା ଭାବରେ ମୁଁ ବିରିକି ବାଟି ନେଇଛି। ତାପରେ ଅରୁଆ ଚାଉଳକୁ ମଧ୍ୟ ସେଇଭଳି ବାଟି ନେଇଯାଇଛି। ଏଇଠି ଗୋଟେ ଜାଗାରେ ମୁଁ ବିରିକି ଆଗେ ପ୍ରଥମେ ହାତରେ ଫେଣ୍ଟିବେ, କୌଣସି ଜାଗାରେ ଫେଣ୍ଟିବେନି ଚାମଚରେ। ହାତରେ ଫେଣ୍ଟିଲେ ବ୍ୟାଟରଟି ବହୁତ ବଢ଼ିଆ ତା'ର ଫୁଲିଥାଏ। ଦେଖନ୍ତୁ, ତା ଦେହରେ ଅରୁଆ ଚାଉଳକୁ, ବଟା ଅରୁଆ ଚାଉଳକୁ ମୁଁ ମିଶାଇ ଦେଲି। ମିଶାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। 4-5 ମିନିଟ୍ ମୁଁ ଭଲ ଭାବରେ ତାକୁ ଫେଣ୍ଟିକି ଗୋଳେଇ ନେବି। ଗୋଳେଇ ନେଇକି ତାକୁ ମୁଁ ଓଭରନାଇଟ୍ ପୁରା ରଖିଦେବି। ତାପରେ ଚଟଣି ପାଖକୁ ଆମେ ଯିବା। ମୁଁ ପ୍ରଥମେ ଚଟଣି କରିବା ପାଇଁ ଗୋଟେ ପ୍ୟାନ୍ ବସାଇ ଦେଉଛି। ଏଇଠି ପ୍ୟାନ୍ରେ ଗୋଟେ ଅଧ ଚାମଚ ତେଲ ପକାଇ ଦେଉଛି। ତା ଦେହରେ ବାଦାମକୁ ଭାଜି ନେଲି ଟିକେ। ତା ଦେହରେ ଦୁଇଟି କଞ୍ଚା ଲଙ୍କାକୁ ଖଣ୍ଡ କରିକି ରଖି ପକାଇଦେଲି। ତା ଦେହରେ ଛୋଟ ଇଞ୍ଚ ଅଦା ଖଣ୍ଡେ ପକାଇଲି। ଦେଖନ୍ତୁ, ଏଇଠି ଗୋଟେ ଚାମଚ ବୁଟ ଯାଇକି ମୁଁ ଭେଦେଇ ଦେଇଥିଲି, ଏଠି ବୁଟ ଯାଇ ମଧ୍ୟ ଦେଇଦେଲି। ତା ଦେହରେ କିଛି ଭେରସୁଙ୍ଗା ପତ୍ର ଦେଇଦେଲି, ତା ସହିତ ପୋଦିନା ପତ୍ର କିଛି ଦେଇଦେଲି। ଦେଇଦେଇକି ତାକୁ ଅଳ୍ପ ଟିକେ ଭାଜି ନେଲି। ଗୋଟେ ମିନିଟ୍ କତର ଭାଜି ନେଲା ପରେ ନଡ଼ିଆକୁ ଦେଇଦେଇକି ନଡ଼ିଆକୁ ମଧ୍ୟ ଗୋଟେ ମିନିଟ୍ ଭାଜି ନେଲି। ତାକୁ ଟିକେ ମୁଁ ଏଇଠି ଥଣ୍ଡା କରିବାକୁ ଦେବି। ଥଣ୍ଡା ହେଇଗଲେ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ତା ଦେହରେ 2 ଚାମଚ ଲେମ୍ବୁର ରସ ଦେଇଦେଲି, କିଛି ଧନିଆ ପତ୍ର ଆଉ ଲୁଣ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ବାଟି ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଟି ନେଇଛି। ଆଉ ଥରେ ମୁଁ ପ୍ୟାନ୍ ବସାଇ ଦେଇଛି। ତା ଦେହରେ ଗୋଟେ ଚାମଚ ତେଲ ଦେଲି, ତିନିଟା ଶୁଖିଲା ଲଙ୍କା ଆଉ ସୋରିଷ ହାଫ୍ ଚାମଚ, କିଛି ଭେରସୁଙ୍ଗା ପତ୍ର ଦେଇକି ତାକୁ ମୁଁ ବଘାରି ନେଲି। ଏଇଠି ଚଟଣି ଉପରେ ବଘରାଟାକୁ ଢାଳିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ନଡ଼ିଆ ଚଟଣି ପ୍ରସ୍ତୁତ ହେଇଯାଇଛି ଦୋସା ପାଇଁ। ତା ପାଇଁ ମୁଁ ମସଲା ଏବେ ପ୍ରସ୍ତୁତ କରିନେବି। ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ପକାଇଦେଲି। ତା ଦେହରେ ହାଫ୍ ଚାମଚ ବୁଟ ଡାଲି ଦେଲି, ହାଫ୍ ଚାମଚ ମୁଁ ବିରି ଡାଲି ଦେଲି, ତାକୁ ଗୋଟେ ଚାମଚ ସୋରିଷ ଦେଲି ଆଉ କିଛି ଭେରସୁଙ୍ଗା ପତ୍ର ଦେଲି। ଗୋଟେ କଞ୍ଚା ଲଙ୍କାକୁ ମୁଁ କାଟିକି ଛୋଟ ଛୋଟ କରି ରଖିଥିଲି, 1 ଇଞ୍ଚ ଅଦାକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଏଇଠି ଗୋଟେ ସେକେଣ୍ଡ ମୁଁ ଭାଜି ନେବି। ତାପରେ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି ଖଣ୍ଡ ଖଣ୍ଡ କରିକି, ତାକୁ ମୁଁ ଏଇଠି ଦେଇଦେଉଛି। ଦେଇଦେଇକି ପିଆଜକୁ ମୁଁ ବେଶୀ ଭାଜିବିନି, ପିଆଜକୁ ହାଲକା ଭଜା ରଖିବି। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ମୁଁ ଏଇଠି ଗୋଟେ ବଡ଼ ଟମାଟର କାଟିକି ରଖିଥିଲି, ତାକୁ ଦେଇଦେଉଛି। କିଛି ଲୁଣ ଏଇଠି ମୁଁ ଦେଇଦେଲି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଲି, ଏଇଠି ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଲି। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଭାଜି ନେଇଯିବି। 1ରୁ 2 ସେକେଣ୍ଡ ଭଲ ଭାବରେ ଭାଜି ନେଇଗଲି। ତା ଦେହରେ କିଛି ପାଣି ଦେଇଦେଲି। ଦେଖନ୍ତୁ, ପାଣି ଦେଇକି ଏମିତି ତାକୁ ମୁଁ ଘୋଡ଼େଇ ନେବି 3-4 ମିନିଟ୍। ଘୋଡ଼େଇ ଦେଇ ସାରିଲା ପରେ ତାକୁ ମୁଁ ଏବେ କାଢ଼ି ନେଇଯାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ସିଝିଗଲାଣି ଟମାଟର ଗୁଡ଼ାକ। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ମୁଁ ଏଇଠି ଚାରିଟା ବଡ଼ ଆଳୁକୁ ସିଝେଇକି ଚକଟିକି ରଖିଛି। ଦେଖନ୍ତୁ, ମୁଁ ଏବେ ଏଇଠି ଦେଇଦେଉଛି। ଦେଇଦେଇକି ତାକୁ ଭଲ ଭାବରେ କଷି ନେବି। ଆଳୁ ସହିତ ମସଲାକୁ ମୁଁ ଭଲ ଭାବରେ କଷି ନେଇଯିବି। ଏଇଠି ମୁଁ ଗୋଟେ ବଡ଼ ଚାମଚ ବାଦାମ ରଖିଥିଲି, ମୁଁ ବାଦାମକୁ ଦେଇଦେଉଛି। ଏଇଠି ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଲି, ହାଫ୍ ଚାମଚ ଗରମ ମସଲାର ଗୁଣ୍ଡ ଦେଇଦେଲି। ଏଇଠି ଚାହିଁଲେ ଆପଣମାନେ ଧନିଆ ଗୁଣ୍ଡ ମଧ୍ୟ ଦେଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ମସଲା ପ୍ରସ୍ତୁତ ହେଇଗଲାଣି। ଏମିତି ମସଲାକୁ ପ୍ରସ୍ତୁତ କରିନେବେ। ଏବେ ଆସନ୍ତୁ ଦେଖିନେବା ଆଣଟି। ମୁଁ ଆଣଟି ପୁରା ଓଭରନାଇଟ୍ ରଖିଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଣଟି ମୋର ଫୁଲି ଯାଇଛି। ପୁରା ପରଫେକ୍ଟ ଦୋସା ପାଇଁ ଆଣ ହେଇଯାଇଛି। ଏଇଠି ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାନ୍ସ କଥା, ଆଣଟାକୁ ପୁରା ଓଭରନାଇଟ୍ ରଖିବେ, ତାହେଲେ ଦୋସାଟି ଆପଣଙ୍କର ବହୁତ ବଢ଼ିଆ ହେବ। ଏବେ ଦୋସାଟିକି ମୁଁ, ଆଣଟିକି ମୁଁ ଏବେ ଭଲ ଭାବରେ ତାକୁ ଆଉ ଗୋଟେ ଜାଗାକୁ କାଢ଼ିକି ଗୋଳେଇ ନେବି ପାଣି ଦେଇକି। ଦେଖନ୍ତୁ, ଆଉ ଗୋଟେ ଜାଗାକୁ କାଢ଼ି ନେଇଯାଇଛି। ମୁଁ ଏଇଠି କିଛି ପାଣି ଦେଇକି ବ୍ୟାଟର ଗୋଟେ ପତଳା ବ୍ୟାଟର ପ୍ରସ୍ତୁତ କରିବି।
ଦେଖନ୍ତୁ, ମୁଁ ଏଇଠି ଧୀରେ ଧୀରେ ପାଣି ଦେଇକି ଗୋଟେ ସୁନ୍ଦର ପତଳା ବ୍ୟାଟର ପ୍ରସ୍ତୁତ କଲି। ଏଇ ଟାଇପ୍ର ରଖିବେ। ଏତିକି ପତଳା ରଖିଲେ ଦୋସା ଆପଣଙ୍କର ବହୁତ ବଢ଼ିଆ ହେବ। ଏଇଠି ଆଉ ଗୋଟେ ଇମ୍ପୋର୍ଟାନ୍ସ କଥା, ଏଇଠି ଲୁହା ତାୱାରେ ଆପଣମାନେ ଦୋସା ଯଦି ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଦୋସା ହେବ। ଏମିତି ତାୱାଟି ତାତିଗଲାଣି ପୁରା ଜୋର। ମୁଁ ଏଇଠି ଲୁହା ତାୱାରେ ପ୍ରସ୍ତୁତ କରୁଛି। ତା ଦେହରେ କିଛି ପାଣି ଦେଇକି ତାକୁ ଗୋଟେ କପଡ଼ାରେ ଭଲ ଭାବରେ ପୋଛି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଲି। ଲୋ କରିଦେଇକି ମୁଁ ଏଇଠି ଗୋଟେ ଚାମଚ ଆଣକୁ ଦେଇ ଦେଇକି ତାକୁ ଦେଖନ୍ତୁ ଭଲ ଭାବରେ ପତଳା କରିକି ବଡ଼ ପିଠାଟେ ତିଆରି କଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ମୋର ହେଇଯାଇଛି। ତା ଦେହରେ ଏଇଠି ମୁଁ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ତେଲ ତା ଚାରିକର ମୁଁ ଏମିତି ଦେଇଦେଉଛି। ମଝିରେ ମଧ୍ୟ ତେଲକୁ ସେ ପିଠା ଉପରେ ସେ ଚାମଚରେ ନେଇକି ତେଲ ଟିକେ ଭଲ ଭାବରେ ଘଷିଦେବା। ଦେଖନ୍ତୁ, ତେଲ ଭଲ ଭାବରେ ମୁଁ ମାରିଦେଲି। ଏଇଠି କେତେ ସୁନ୍ଦର ତା ଚାରିକର ମଧ୍ୟ ତେଲ ଦେଇଦେବା। ତା ଚାରିକର ସିଝି ଆସିଲାଣି। ଦେଖନ୍ତୁ, ବଢ଼ିଆ ସେ ପିଠା ବି ଚାରିକର ଉଠିଲାଣି। ଏଇଠି ମୁଁ ପିଠା ଭିତରେ ମସଲାକୁ ଦେଇଦେଉଛି। ଏଇଠି ମସଲାକୁ ମୁଁ ଦେଇଦେଲି। ତା ଉପରେ କିଛି କଟା ପିଆଜକୁ ଦେଇଦେବି। କଟା ପିଆଜକୁ ଦେଇଦେଲି, ଆଉ କିଛି ଧଣିଆ ପତ୍ର ମଧ୍ୟ ତା ଦେହରେ ଦେଇଦେଲି। ଦେଖନ୍ତୁ, ଏବେ ମୋର ଚାରିପଟରୁ ଉଠିଗଲାଣି। ମୋତେ କୌଣସି ପରିଶ୍ରମ କରିବାକୁ ପଡ଼ିଲାନି ପିଠାଟା ଉଠାଇବା ପାଇଁ, ତା'ର ଅଟୋମେଟିକ୍ ଉଠିଗଲା। ଏଇ ଟାଇପ୍ର ଦେଖନ୍ତୁ, ଏବେ ଏଇ ଟାଇପ୍ର ମୋଡ଼ି ନେବେ ନେଇକି। ଏବେ ମୋର ଗୋଟେ ଦୋସା ପ୍ରସ୍ତୁତ ହେଇଗଲା। ମୁଁ ଏଇଭଳି ଆଉ ଗୋଟେ ଦୋସା କରିନେବି। ସେମିତି ପାଣି ଦେଇଦେବେ ତାୱାରେ। ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଗୋଟେ କପଡ଼ାରେ ପୋଛି ନେବେ। ସେମିତି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଏଇଠି ଗୋଟେ ଚାମଚ ଆଣ ଦେଇଦେଲି। ଦେଇଦେଇକି ସେମିତି ଗୋଟେ ପତଳା ପିଠା ପୁରା ପ୍ରସ୍ତୁତ କରିନେବେ, ପୁରା ଦୋସା ପିଠା। ଦେଖନ୍ତୁ, ଚାରିକର ଉଠିଲାଣି। ଏଇଠି ମୁଁ ଗୋଟେ ଚାମଚ ତେଲ ପୁଣି ଦେଇଦେଲି। ଦେଇଦେଇକି ସେ ମଝିରେ ବି ମୁଁ ଏବେ ତେଲ ଟିକେ ଲଗେଇଦେଲି। ଦେଖନ୍ତୁ, ସେଇ ଚାମଚ ଦେହରେ କେତେ ପିଠାଟି ଏଇଠି ଉଠିଗଲାଣି, କେତେ ସୁନ୍ଦର ଦେଖନ୍ତୁ ଉଠିଗଲାଣି। ଦୋସାର ମେନ୍ ଜିନିଷ ହେଲା ଏଇଟା ଯେ କି ଆଣ ଯଦି ପରଫେକ୍ଟ ଥିବ, ତାହେଲେ ପିଠାଟି ସୁନ୍ଦର ଭାବେ ଉଠିଯିବ। ଦେଖନ୍ତୁ, ଏଇଠି ମୁଁ ମସଲା ଦେଇଦେଇକି ପିଆଜ ଦେଇଦେଉଛି। ସେଇ ପ୍ରୋସେସ୍ରେ ଧଣିଆ ପତ୍ର ଦେଇକି ପିଠାଟି ମୁଁ ଏବେ କାଢ଼ି ନେଇଯାଉଛି ଦୋସାଟିକି। ଦେଖନ୍ତୁ, ତାର ଅଟୋମେଟିକ୍ ଉଠିଗଲା। ମୁଁ କିଛି ବି ତା ଦେହରେ ହାତ ମାରିନେଇ, ସେ ଅଟୋମେଟିକ୍ ପିଠା ଦୋସା ଉଠିଯାଇଛି। କେତେ ସୁନ୍ଦର ଭାବରେ ଦୋସାଟି ମୋର ହେଇଗଲା, ପୁରା କେଉଁ ମୁସୁମୁସିଆ ହେଇଯାଇଛି। ତାର ଭାଙ୍ଗିଲେ ତାର ସାଉଣ୍ଡ ମଧ୍ୟ ଆସିବ। ବହୁତ ବଢ଼ିଆ ହେଇଯାଇଛି, ଦେଖି ନିଅନ୍ତୁ। ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।